ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ତ ଆଜି ଏକ ସୁନ୍ଦର ତଥ୍ୟକୁ ଆପଣମାନଙ୍କ ଆଗରେ ରଖିବୁ। ଭକ୍ତବନ୍ଧୁ, ମା ମାନେ ସିନ୍ଦୁର ଧାରଣ କରନ୍ତି। ଅନେକ ସିନ୍ଦୁରକୁ ଛାଡ଼ି ଟିକିଲିକୁ ମଧ୍ୟ ଏବେ ଯେଉଁ ସଂସ୍କୃତି ହେଲାଣି, ଆପଣମାନେ ପାଶ୍ଚାତ୍ୟ ସଂସ୍କୃତିକୁ ଆପଣେଇ ଟିକିଲି ଧାରଣ କରୁଛନ୍ତି। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, କଳିଯୁଗରେ ଏମିତି ସମୟ ଆସିବ, ଯେଉଁ ସମୟ ଭିତରେ କହିଲେ ସିନ୍ଦୁର ଛାଡ଼ିବେ, ଟିକିଲି ନାଇବେ, ମୁକୁଳା କରିବେ କେଶ, କୁଳ ସ୍ତ୍ରୀ ମାନେ ବଜାରେ ବୁଲିବେ, ଦେଖାଇଣ ନିଜ ବେଶ। ଭକ୍ତବନ୍ଧୁ, ମାଳିକା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଲା। ଭବିଷ୍ୟତ ମାଳିକା ସତ ହୋଇଛି। ଏବେ ସ୍ୱାମୀର ପ୍ରତୀକ ସିନ୍ଦୁର ପରିବର୍ତ୍ତେ ଟିକିଲି ହେଇଯାଇଛି। ଭକ୍ତବନ୍ଧୁ, ଯଦି ସ୍ୱାମୀର ପ୍ରତୀକ ଟିକିଲି ହୁଅନ୍ତି, କେତେବେଳେ ସ୍ୱାମୀ ମିରର ଦେହରେ ତ ଆଉ କେତେବେଳେ ସ୍ୱାମୀ ବାଥରୁମର କାନ୍ଥରେ ଥାଏ। ଚୋପା ଛାଡ଼ିଲେ ସ୍ୱାମୀ କୋଉଠି ପଡ଼ିବ ତା ଠିକ ନାହିଁ। କେବଳ ଅଠା ଉପରେ ସ୍ୱାମୀର ଜୀବନ ନିର୍ଭର। ଭକ୍ତବନ୍ଧୁ, ଏ ତ କୌତୁକ କଥାଟି ଥିଲା, କିନ୍ତୁ ଆପଣମାନେ ବିଚାର କରିବେ। ଚାରୋଟି ଜାଗାରେ ଆପଣମାନଙ୍କୁ କହି ରଖିବି, ଆପଣମାନେ ସିନ୍ଦୁର ଧାରଣ କରନ୍ତୁ। ଭକ୍ତବନ୍ଧୁ, ସ୍ୱାମୀର ଅଗଗୋଡ଼ରେ ବାଜିବନି କଣ୍ଟା। ଚାରୋଟି ଜାଗାରେ ସିନ୍ଦୁର ଧାରଣ କଲାବେଳେ ଚାରୋଟି ଦେବୀଙ୍କୁ ସ୍ମରଣ କରନ୍ତୁ, ଯାହା ଆମ ଶାସ୍ତ୍ର କହୁଛି ଆପଣଙ୍କ ସ୍ୱାମୀର ଅଗଗୋଡ଼ରେ ବାଜିବନି କଣ୍ଟା। ଭକ୍ତବନ୍ଧୁ, ସେ ଜାଗା କେଉଁଠି ଆଉ କେଉଁ ଜାଗାରେ ଆପଣ ସିନ୍ଦୁର ଧାରଣ କଲା ବେଳେ କେଉଁ ଦେବୀଙ୍କୁ ସ୍ମରଣ କରିବେ, ମନେ ରଖିଥାନ୍ତୁ ଗୋଟେ ଗୋଟେ କରି। ଶାସ୍ତ୍ର ବଡ ସୁନ୍ଦର ଭାବରେ କହିଲେ, ଶ୍ରୀମନ୍ତେ ସାଗର କନ୍ୟା, କପାଳ ମଧ୍ୟେ ଚଣ୍ଡିକା, କଣ୍ଠେ ସରସ୍ୱତୀ ଦେବୀ, ଶଙ୍ଖା ମଧ୍ୟେ ତୁ ସାବିତ୍ରୀ। ଶ୍ରୀମନ୍ତେ ସାଗର କନ୍ୟା, ଅର୍ଥାତ୍ ଯେତେବେଳେ ସିନ୍ଥିରେ ଆପଣ ସିନ୍ଦୁର ଧାରଣ କରୁଛନ୍ତି, ସାଗର କନ୍ୟା କହିଲେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ସିନ୍ଦୁର ଧାରଣ କରନ୍ତୁ। ଭକ୍ତବନ୍ଧୁ, ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଯେଉଁମାନେ ସିନ୍ଦୁର ଧାରଣ କରନ୍ତି, ତାଙ୍କ ସ୍ୱାମୀକୁ କେବେ ଦାରିଦ୍ରତା ମାଲ ଗ୍ରାସ କରେ ନା। ତାଙ୍କ ସ୍ୱାମୀ କାହା ପାଖରେ ହାତ ପତାନ୍ତି ନାହିଁ। ଆଉ ଏବେ ଆପଣମାନେ ବିଚାର କରିବେ, ସ୍ୱାମୀମାନେ ସ୍ତ୍ରୀ ପାଖରେ ଏବେ ହାତ ପତେଇବାର ବ୍ୟବସ୍ଥା ସେତିକି ମଧ୍ୟ ହେଇପାରିବନି। ଆପଣମାନେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଯଦି ସିନ୍ଦୁର ମଥାରେ ଲଗେଇବେ, ସ୍ୱାମୀମାନେ ଆଉ କାହା ପାଖରେ ହାତ ପତେଇବେନି। ଭକ୍ତବନ୍ଧୁ, ତେଣୁ ମା ଲକ୍ଷ୍ମୀଙ୍କୁ ସ୍ମରଣ କରିବେ ସିନ୍ଥିରେ ସିନ୍ଦୁର ଲଗେଇଲା ବେଳେ। ତେଣୁ ଶ୍ରୀମନ୍ତେ ସାଗର କନ୍ୟା, କପାଳ ମଧ୍ୟ ଚଣ୍ଡିକା। କପାଳରେ ସିନ୍ଦୁର ଲଗେଇଲେ ମା ଚଣ୍ଡୀକୁ ସ୍ମରଣ କରିବେ। ହେ ମା ଚଣ୍ଡୀ, ମୋ ସ୍ୱାମୀଙ୍କୁ ତୁ ସୁରକ୍ଷିତ ରଖିଥିବୁ। ଜଗନ୍ନାଥଙ୍କ ଦେହରେ ଜଳ ଟିକେ ଯେତେବେଳେ ସ୍ନାନ ପୂର୍ଣ୍ଣମୀ ଦିନ 108 ଗରା ଲାଗି ହୁଏ, ମହାପ୍ରଭୁଙ୍କ ଦେହରେ ଜଳ ଲାଗି ହେଲା ପରେ ଜଗନ୍ନାଥଙ୍କୁ ଜ୍ୱର ହୁଏ। କିନ୍ତୁ ଶିବଙ୍କୁ ନା ଜ୍ୱର ଅଛି ନା ଥଣ୍ଡା ଅଛି। କାହିଁକି ନା ଶିବ ଜଳରେ ବୁଡି ରହନ୍ତି, ପୁଣି ଜଳାଭିଷେକ ହୁଏ। କାହିଁକି ନା ଶିବଙ୍କର ସୁରକ୍ଷା ମା ଚଣ୍ଡୀ ହିଁ କରନ୍ତି। ତେଣୁକରି ଆପଣମାନେ ଜାଣିଛନ୍ତି, ଶିବ ଶକ୍ତି ଦୁହେଁ ହଉଛନ୍ତି ଅଭିନ୍ନ। ସେଇଥିପାଇଁ ଆପଣମାନେ କପାଳରେ ସିନ୍ଦୁର ଲଗେଇଲେ ମା ଚଣ୍ଡୀଙ୍କୁ ସ୍ମରଣ କରିବେ, ହେ ମା ଚଣ୍ଡୀ, ମୋ ସ୍ୱାମୀକୁ କୌଣସି ଦୁଃଖ କଷ୍ଟ ସହ ରୋଗ କଷ୍ଟ ଯେମିତି ନ ଦେବୁ। ଆଉ ତାପରେ କଣ୍ଠେ ସରସ୍ୱତୀ ଦେବୀ। କଣ୍ଠରେ ସିନ୍ଦୁର ଲଗେଇଲା ବେଳେ ମା ସରସ୍ୱତୀଙ୍କୁ ସ୍ମରଣ କରିବେ, ହେ ମା ସରସ୍ୱତୀ, ଯେମିତି ମୋ ସ୍ୱାମୀ ପ୍ରତି କେବେ କଟୁତା ବଚନ ନ ବାହାରୁ, ମୋ ସ୍ୱାମୀ ପ୍ରତି ମୋ ପାଟିରୁ କେବେ କଷ୍ଟ ତାଙ୍କୁ ଦେଲା ଭଳି କଥା କେବେ ବି ନ ବାହାରୁ। ଆଉ ଯୋଉ ସ୍ତ୍ରୀ ତା ସ୍ୱାମୀକୁ କହେ ତୁମକୁ ବାହାଇ ମୋ ଜୀବନ ନର୍କ ହେଇଗଲା, ମାଲୋ 100 ସାବିତ୍ରୀ ବ୍ରତ ବୃଥା ହେଇଯାଏ। ଯେଉଁଦିନ ଏକଥା କହିବେ, ସେଦିନଠୁ ସାବିତ୍ରୀ ବ୍ରତ ଛାଡ଼ିଦେବେ। ଭକ୍ତବନ୍ଧୁ, ଅନେକ ଜାଗାରେ ମଧ୍ୟ ସ୍ୱାମୀ ମାନଙ୍କର ଯୋଉ କ୍ରୁରତା, ଯୋଉଭଳି ନିଷ୍ଠୁରତା ଭାବରେ ଯେଉଁଭଳି ଭାବେ ସ୍ତ୍ରୀକୁ ଆପଣମାନେ ନିର୍ଯାତନା ଦେଇଛନ୍ତି, ତାକୁ ମଧ୍ୟ ବନ୍ଦ କରିବାର ଆବଶ୍ୟକତା ଅଛି। କାହିଁକି ନା ନାରୀ ସବୁ ସହେ ଲକ୍ଷ୍ମୀ ରୂପରେ, ଆଉ ଯେତେବେଳେ କାଳୀ ରୂପ ଧାରଣ କରେ ସେତେବେଳେ ସମସ୍ତେ ବଳି ପଡ଼ିଯାଆନ୍ତି। ଭକ୍ତବନ୍ଧୁ, ଏ କଥାକୁ କାହିଁ କହୁଛି? ସ୍ତ୍ରୀର କେବଳ ଦାୟିତ୍ୱ ନୁହଁ, ସ୍ୱାମୀର ମଧ୍ୟ ଦାୟିତ୍ୱ ଅଛି, ତାକୁ ମାନିବାକୁ ପଡିବ ଭକ୍ତବନ୍ଧୁ। କାହିଁକି ନା ତିନିଟା ଟିରେ ଦାମ୍ପତ୍ୟ ଜୀବନ ଚାଲେ ଭକ୍ତବନ୍ଧୁ। ଆଉ ତିନିଟା ଟି, ପ୍ରଥମ ଟି ହେଉଛି ଟ୍ରଷ୍ଟ, ବିଶ୍ୱାସର ଆବଶ୍ୟକତା ଅଛି। ଆଉ ଦ୍ୱିତୀୟ ଟି ଟକ୍, କଥାବାର୍ତ୍ତାର ଆବଶ୍ୟକତା ଅଛି। ଆଉ ତୃତୀୟ ଟି ଆପଣମାନେ ଜାଣିକି ଆନନ୍ଦିତ ହେବେ, ତା ହେଉଛି ଟ୍ରୁଥ, ସତ୍ୟତାର ଆବଶ୍ୟକତା ଅଛି। ଟକ୍, ଟ୍ରୁଥ ଆଉ ଟ୍ରଷ୍ଟ, ଏ ତିନୋଟି ଜିନିଷ, ସତ୍ୟ, ବିଶ୍ୱାସ ଆଉ ତା ସହିତ ମାଲୋ ଆପଣମାନଙ୍କର କଥାବାର୍ତ୍ତା, ଟକ୍ର ଶାଳୀନତା ରହିବା ଦରକାର। ତେଣୁ କଣ୍ଠେ ସରସ୍ୱତୀ ଦେବୀ, ହେ ମା ସରସ୍ୱତୀ, ମୋ ସ୍ୱାମୀ ପ୍ରତି କେବେ କଟୁତା ବଚନ ହରୁ। ପତିବ୍ରତା ନାରୀର ଧର୍ମ ସ୍ୱାମୀ ମନରେ କେବେ ବି କଷ୍ଟ ଦିଏ ନା। ଆଉ ପତିବ୍ରତା ନାରୀ ହେଉଛନ୍ତି ମା ଜାନକୀ। ଯେତେବେଳେ ଡଙ୍ଗାରେ ପ୍ରଭୁଙ୍କ ପାଖରେ କଣ ଥିବ କି ନଥିବ ପାଉଣା ଦବା ପାଇଁ, ସେତେବେଳେ ମା ପତିବ୍ରତା ନାରୀ ଜାନକୀ ନିଜ ହସ୍ତରୁ ମୁଦ୍ରିକାଟିଏ ବାହାର କରିଦେଇ ଲୁଚେଇକି ପ୍ରଭୁଙ୍କୁ ଦେଇଦେଲେ, କାହିଁକିନା ମୋ ସ୍ୱାମୀର କେବେ ମାନ ନଷ୍ଟ ନ ହଉ। କିନ୍ତୁ ଏବେ କଳି ଯୁଗରେ ତମ ପାଖରେ ତ କିଛି ନଥିବ, ମୁଁ ଦଉଛି, ସବୁବେଳେ ବଜାରକୁ ପଳେଇ ଆସୁଛ, ଟଙ୍କା ଟିକେ ଖର୍ଚ୍ଚ କରିବୁ କିଛି, ଦୋକାନୀ ସାମ୍ନାରେ ଆମେ ସ୍ୱାମୀକୁ ସିଧାସଳଖ ଗାଳି ଦେବାରେ ବ୍ୟସ୍ତ, ସ୍ୱାମୀର ମାନ ସମ୍ମାନକୁ ନଷ୍ଟ କରିବାରେ ବ୍ୟସ୍ତ। ମୋ ମା ମାନେ ସତର୍କ ରହିବେ। ଯେଉଁମାନେ ସ୍ୱାମୀକୁ ରାଜା କରି ରଖନ୍ତି, ସେମାନେ ରାଜାର ସ୍ତ୍ରୀ ରାଣୀ ହେଇକି ରୁହନ୍ତି। ଆଉ ଯେଉଁମାନେ ସ୍ୱାମୀକୁ ଚାକର କରି ରଖନ୍ତି, ସେମାନେ ଚାକରର ସ୍ତ୍ରୀ ଚାକରାଣୀ ହୋଇକି ରହନ୍ତି। ତେଣୁ ଆପଣମାନେ ରାଣୀ ହେବେ କି ଚାକରାଣୀ ହେବେ, ଏ ଡିପେଣ୍ଡ ଆପଣମାନଙ୍କ ଉପରେ। ଆମର ତ କେବଳ ଆପଣମାନଙ୍କୁ ସୂଚନା ଦେବାର। ତେଣୁ କଣ୍ଠେ ସରସ୍ୱତୀ ଦେବୀ ଆଉ ଶଙ୍ଖା ମଧ୍ୟ ତୁ ସାବିତ୍ରୀ। ଶଙ୍ଖାରେ ସିନ୍ଦୁର ଧାରଣ କଲାବେଳେ ମା ସାବିତ୍ରୀଙ୍କୁ ସ୍ମରଣ କରିବେ। ହେ ମା ସାବିତ୍ରୀ, ମୋ ସ୍ୱାମୀକୁ ଯେମିତି ଯମପୁରରୁ ତୋ ସ୍ୱାମୀକୁ ଯେମିତି ଫେରେଇ ନେଇ ଆସିବାର ଶକ୍ତି ତୁମ ପାଖରେ ଥିଲା, ସେମିତି ମୋ ସ୍ୱାମୀକୁ ମଧ୍ୟ ଯମପୁରରୁ ମୁଁ ଫେରେଇ ଆଣିବାର ଶକ୍ତି ମୋ ଭିତରେ ପ୍ରଦାନ କର। ତେଣୁ ମା ସାବିତ୍ରୀଙ୍କୁ ସ୍ମରଣ କରିବେ। ମା ଜୀବନ ଭିତରେ ଏବେ ସମ୍ପର୍କ ବଦଳି ଯାଇଛି। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, ଏମିତି ସମୟ ଆସିବ ଯୋଉ ସମୟ ଭିତରେ ମା ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ ସମୟ ଆସିବ ଏମିତି, କହିଲେ ସୂତା ସଙ୍ଗେ ପ୍ରୀତି ପିଅର କରିବ, ବୋରା ବୋରି ଭଣ୍ଡୁଥିବ, ସାବିତ୍ରୀ ପୂଜା ଯେ ଘରେ ଘରେ ହେବ, ଜଣେ କେ ସତୀ ନଥିବ। ଭକ୍ତବନ୍ଧୁ, ମହାପୁରୁଷ ଲେଖିଥିଲେ, ସାବିତ୍ରୀ ପୂଜା ଆଗରୁ ଏତେ ହଉନଥିଲା, ଏବେ ଘରେ ଘରେ ହେବ, ହେଲେ ଜଣେ କେ ସତୀ ନଥିବ। ଜଣେ ମା କହୁଥିଲେ, କହିଲେ ବାବା, ଆଉ ସାବିତ୍ରୀ ପୂଜା ନୂଆ ଶାଢୀ ନ ପିନ୍ଧିଲେ କଣ ହବ? ଆଉ ସ୍ୱାମୀ ବି କହୁଥିଲେ, କହିଲେ ଆଣିଥିବା ପଣସ, ଆଣିଥିବା ଲିଚୁ କୋଳି, ଆଣିଥିବା କଦଳୀ ସାବିତ୍ରୀ ଦିନ ପଡିଗଲା ଯଦି କଞ୍ଚା, ଯମପୁର ପରେ, ଯମଠୁ ପରେ ଆଗ ମୋ ସ୍ତ୍ରୀ ଠାରୁ ବଞ୍ଚା, ଆଗ ମୋ ପ୍ରଭୁଙ୍କୁ ଡାକେ। ଭକ୍ତବନ୍ଧୁ, ଏବେ ସମସ୍ୟା ହେଇଯାଇଛି, ଗୋଟିଏ ଦିନ ସାବିତ୍ରୀ ମୁଣ୍ଡିଆ ଆଉ ସାରା ଦିନ ଆପଣମାନଙ୍କର କଳିଗୋଳ। ଭକ୍ତବନ୍ଧୁ, ଜମା ବି ଦାମ୍ପତ୍ୟ ଜୀବନରେ ଏଭଳି ସୃଷ୍ଟି ନ ହଉ, କାହିଁକି ନା ଦାମ୍ପତ୍ୟ ଜୀବନ, ସ୍ୱାମୀ ସ୍ତ୍ରୀର ଜୀବନ ଗୋଟିଏ ଚପଲ ଭଳି। ଆଉ ହେ ସୁଧୀ ସଜ୍ଜନ, ଗୋଟିଏ ପଟ ହଜିଗଲା ପରେ ଆଉ ଗୋଟିଏ ପଟ ମୂଲ୍ୟହୀନ ହେଇଯାଏ। ସ୍ୱାମୀ ବିନା କଷ୍ଟ ଆଉ ସ୍ତ୍ରୀକୁ ତା ସ୍ୱାମୀ ବିନା କଣ କଷ୍ଟ ଅନୁଭବ କେତେ ହୁଏ, ଏ କଥା କେବଳ ସେଇ ସ୍ତ୍ରୀ କହିପାରିବ ଯାହାର ସ୍ୱାମୀ ଛାଡ଼ିକି ତା ସ୍ତ୍ରୀକୁ ପଳେଇଛି। ଭକ୍ତବନ୍ଧୁ, ହୃଦୟ ଭିତରୁ ସ୍ୱୀକାର କରନ୍ତୁ, ଅନୁଭବ କରନ୍ତୁ, ପ୍ରକୃତରେ ଜୀବନ ଭିତରେ ପରସ୍ପର ଭିତରେ ଭୁଲ ବୁଝାମଣା ରହିବ। ଯେତେବେଳେ ସ୍ୱାମୀ ସ୍ତ୍ରୀ ବେକରେ ଗୋଟିଏ ହାର ପକାଏ ଆଉ ସ୍ତ୍ରୀ ସ୍ୱାମୀ ବେକରେ ଗୋଟେ ହାର ପକାଏ ବିବାହ ବେଦୀରେ, ଏଇ ଦୁନିଆକୁ ଜଣେଇ ଦିଅନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ତୁମର ଯେତେ ଭୁଲ ଥାଉ ମୋ ମୁଣ୍ଡ ନୁଆଇଁ ଦେବି। ଆଉ ସ୍ତ୍ରୀଟି କହେ, ତୁମର ବି ଯେତେ ଭୁଲ ଥାଉ ମୁଁ ମୁଣ୍ଡ ନୁଆଇଁ ଦେବି। ସ୍ୱାମୀ ଯେତେବେଳେ ଏ କଥା କହେ, ସ୍ତ୍ରୀ ମଧ୍ୟ ଏ କଥା କହେ। କାହିଁକି ନା ମୁଣ୍ଡ ନୁଆଇଁ ହାର ସ୍ୱୀକାର କଲେ ଦାମ୍ପତ୍ୟ ଜୀବନରେ ଆଉ କେବେ ଛାଡ଼ପତ୍ର ହୁଏ ନା। ମୁଣ୍ଡ ନୁଆଇଁ ଆପଣମାନେ ହାର ସ୍ୱୀକାର କରନ୍ତି, ଥରେ ହାରିବା ସ୍ୱୀକାର କରିଦିଅନ୍ତୁ ନା, ଦାମ୍ପତ୍ୟ ଜୀବନରେ କଳହ ହବନି। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ, ଆଉ ଏ ଝଗଡ଼ା ଭଲ ପାଇବାର ହେଉ, ଦୂରତାର ନୁହଁ। କାହିଁକି ନା ଆଉ ଯଦି ସ୍ୱାମୀ ସ୍ତ୍ରୀ ଭିତରେ କେବେ ବି ଝଗଡ଼ା ହଉଛି, ତାକୁ ଜମା ବି ଆପଣମାନେ କେବେ ଲଙ୍ଗ ଡିଷ୍ଟାନ୍ସ ରଖନ୍ତୁ ନାହିଁ। କାହିଁକି ନା ଯେତେ ଝଗଡ଼ା ଦୂରତାକୁ ପଳେଇଯିବ, ସେତେ ଆପଣ ଦୂରକୁ ଦୂରକୁ ପଳେଇବେ। ଖୁବ୍ ଶୀଘ୍ର ତାର ସମାଧାନର ବାଟ କରନ୍ତୁ। ସ୍ନେହ ମମତା ଭଲ ପାଇବାର ଦୁନିଆ, ଯେମିତି ଜଗନ୍ନାଥଙ୍କ ବିନା ପ୍ରକୃତରେ ଲକ୍ଷ୍ମୀ ଅଧୁରା ଆଉ ମା ବିନା ଜଗନ୍ନାଥ ଅଧୁରା, ସେଇଭଳି ଭାବରେ ପରସ୍ପର ଭିତରେ ଆପଣ ଜାଣିଛନ୍ତି ମା ରାଗିଲା ବେଳେ ମହାପ୍ରଭୁ ଜଗନ୍ନାଥ କେମିତି ମନାନ୍ତି। ପାଟ ଶାଢ଼ୀ ଆଉ ଯେଉଁ ପାଟି କଳି କରୁଛି ତା ଦେହରେ ରସଗୋଲା ଦେଇ ମହାପ୍ରଭୁ ଜଗନ୍ନାଥ ମନାନ୍ତି। ଜଗନ୍ନାଥ ପ୍ରମାଣ କରିଦିଅନ୍ତି ସମସ୍ତଙ୍କ ଘରେ ଝଗଡ଼ା ଅଛି ଆଉ ସମାଧାନ ବି ଅଛି, ଯାହା ଆମ ପରିବାରରେ ମଧ୍ୟ ହେଇଛି। ତେଣୁ ଆପଣଙ୍କ ଭିତରେ ସେ ଭଲ ପାଇବା ଥାଉ। ଏ ଚାରୋଟି ଜାଗାରେ ସିନ୍ଦୁର ଲଗାନ୍ତୁ, ଚାରୋଟି ଦେବୀଙ୍କୁ ସ୍ମରଣ କରନ୍ତୁ, ଆଉ ଆପଣଙ୍କର ସ୍ୱାମୀଙ୍କର ଅଗ ଗୋଡ଼ରେ ବାଜିବନି କଣ୍ଟା। ଏ କଥା ମୁଁ କହୁନି, ଶାସ୍ତ୍ର କହୁଛି। ଭକ୍ତବନ୍ଧୁ, ମାନିଲେ ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବା ସହିତ କେଉଁ ଜାଗାରୁ ଆପଣ ଆମ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ ସେ ଅଞ୍ଚଳର ନାମ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ। ଭକ୍ତବନ୍ଧୁ, ଆମକୁ ନିଶ୍ଚିନ୍ତ ଆନନ୍ଦ ଲାଗିବ। ଯଦି ଆପଣ ଓଡ଼ିଶା ବାହାରୁ ମଧ୍ୟ ଦେଖୁଛନ୍ତି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନେ ସେ କଥାକୁ ଲେଖନ୍ତୁ। ଭକ୍ତବନ୍ଧୁ, ଆମକୁ ନିଶ୍ଚିନ୍ତ ଆନନ୍ଦ ଲାଗିବ। ଭିଡ଼ିଓଟି ଆପଣ ଗୋଟିଏ ସେୟାର କରି ଆଗକୁ ପଠାନ୍ତୁ ନା। ଆପଣଙ୍କ ପରିବାର ବର୍ଗରେ ଯିଏ ପରିଚୟ ଅଛନ୍ତି, ଭିଡ଼ିଓକୁ ସେୟାର କରି ଆଗକୁ ପଠାନ୍ତୁ। ନିଶ୍ଚିନ୍ତ ତାଙ୍କ ଭିତରେ ମଧ୍ୟ ପରିବର୍ତ୍ତନ ଆସିବା ଦରକାର। ସଜାଡ଼ି ହେଇଯାଉ ଦାମ୍ପତ୍ୟ ଜୀବନ ଆପଣଙ୍କର। ମହାପ୍ରଭୁ ଜଗତର ମଙ୍ଗଳ କରନ୍ତୁ। ଭୟଙ୍କର ଦୁନିଆରେ ପ୍ରଭୁ ଶୁଭ ସୂଚନା ଦିଅନ୍ତୁ ଆଉ ସମସ୍ତଙ୍କୁ ଆନନ୍ଦ ରଖନ୍ତୁ। ଏତିକି କାମନା ସହିତ ଭକ୍ତି ଦିବାକର ଚ୍ୟାନେଲ ମାଧ୍ୟମରେ ଜୟ ଜଗନ୍ନାଥ।
ଓଡ଼ିଶାରେ ପ୍ରଥମ ଓଡ଼ିଆ ଆଧ୍ୟାତ୍ମିକ ଚ୍ୟାନେଲ ଭକ୍ତି ଦିବାକର ଚ୍ୟାନେଲ। ନୂଆ ନୂଆ କରି ମାଳିକାର ତଥ୍ୟ, ଆଧ୍ୟାତ୍ମିକ କଥାକୁ ଶୁଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଏବଂ ନୂଆ ଭିଡ଼ିଓର ପ୍ରଥମ ସୂଚନା ପାଇବାକୁ ଚାହୁଁଥିଲେ ବେଲ୍ ଆଇକନ୍କୁ କ୍ଲିକ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିନିଅନ୍ତୁ। ଆପଣଙ୍କର ବିଶ୍ୱାସର ଚ୍ୟାନେଲ ଭକ୍ତି ଦିବାକର ଚ୍ୟାନେଲ।